ଆରମ୍ଭ ହେଲାଣି ବିଜେଡିର ଘର ସଜଡ଼ା। ଶଙ୍ଖଗଡ଼କୁ ମଜବୁତ କରିବାକୁ ମୂଳରୁ ଡାଳ ହେଲେଣି ସଭିଏଁ ପ୍ରସ୍ତୁତ। ଜନତାଙ୍କଠୁ ଆରମ୍ଭ କରି କର୍ମୀ, ନେତାଙ୍କଠୁ ନେତା ମୁଖ୍ୟ ଅସଜଡ଼ା ହୋଇଥିଲେ ପ୍ରାୟ ବର୍ଷେ କାଳ। ସବୁ ଠିକ୍ ଥିବାବେଳେ ପାଣ୍ଡିଆନ ଦମ୍ପତିଙ୍କ ଆବିର୍ଭାବ ବିଜେଡିକୁ ଅଡୁଆ ସୂତାରେ ଛନ୍ଦି ଦେଇଥିଲା। ଠିକ୍ ଏତିକି ବେଳେ ମନେ ପଡ଼ିଲା ଦଳର ସ୍ଥିତି ଓ ନେତାଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ପୁରୁଖା ଅଲୋଡ଼ା ଥିବାବେଳେ ବହୁ ନେତାଙ୍କୁ ପାଣ୍ଡିଆନଙ୍କ ପାୱାର କରିଡରରେ ଦବଦବା ହଜମ ହେଉନି, ଆଉ ହେବ ବା କେମିତି? ନେତା ମୁଖ୍ୟ ନବୀନ ଯେତେବେଳେ ତାଲାମରା ଗୃହରେ ଆଉ ଚାବିକାଠି ଆଉ ଜଣଙ୍କ ହାତରେ, ସେତେବେଳେ ସିନିୟର ଓ ଜୁନିୟର ଦଳ ବିରୋଧୀ ହେବା ସ୍ୱାଭାବିକ। ହଁ ଆଜ୍ଞା, ବୋଧହୁଏ ନବୀନ ଜାଣିପାରିଲେ ଯେ ଶଙ୍ଖ ଘର ଛାଡ଼ିବାକୁ ଅନେକ ହେଲେଣି ପ୍ରସ୍ତୁତ। ସେଥିପାଇଁ ଯୁବ ଓ ଛାତ୍ର ନେତାଙ୍କୁ ନିଯୁକ୍ତ କରି ବିଜେଡି ନିଜର ଅସ୍ତିତ୍ୱ ଜାହିର କରିବାର ଏହା ଏକ ରଣନୀତି ମଧ୍ୟ ହୋଇପାରେ। ତା ନହେଲେ ଏତେ ଦିନ ପରେ ପାଣ୍ଡିଆନଙ୍କୁ ଘୋର ବିରୋଧ ହେବା ସମୟରେ ଅଧା ଅଧୁରା କାର୍ଯ୍ୟକୁ ପୂରା କରିବା ପାଇଁ କେମିତି ବା ମନେ ପଡ଼ିଲା, ତାହା ସାଧାରଣରେ ଆଶ୍ଚର୍ଯ୍ୟ କରୁଛି। ଅନ୍ୟପଟେ ମହିଳା ମୋର୍ଚ୍ଚା ସଭାପତି ଚୟନ କେବେ ହେବ ଓ କିଏ ହେବେ, ତାକୁ ନେଇ ବିଜେଡିରେ ମାନସ ମନ୍ଥନ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଥିବା ନେଇ ଜଣାପଡ଼ିଛି। ଅନେକ ଦିନ ଧରି ବିଜେଡିର ଛାତ୍ର ଓ ଯୁବ ବିଜେଡି କର୍ମୀଙ୍କୁ ଏକ କରିବା ସହ ଦଳରେ ଲୋକଙ୍କୁ ଯୋଡ଼ିବା କାର୍ଯ୍ୟ ଜାରି ରଖିଛନ୍ତି ସମ୍ପୃକ୍ତ ବିଜେଡି ନେତାମାନେ। ତେବେ ହଠାତ୍ କାହିଁକି ପାଣ୍ଡିଆନ ଝଡ଼ ସମୟରେ ବିଜେଡିର ଏ ନିଷ୍ପତ୍ତି? କିଏ ନେଉଛନ୍ତି ବିଜେଡି ଗୃହର ନିଷ୍ପତ୍ତି? ଏ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛନ୍ତି ରାଜ୍ୟର ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟରେ ଆଉଥରେ ବିଜେଡିର ପ୍ରତ୍ୟାବର୍ତ୍ତନର ପ୍ରଚେଷ୍ଟା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।